ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁରେନ, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ। ଆସନ୍ତୁ ଦେଖିବି ଆଜି ଆମର କ'ଣ କ'ଣ ତରକାରୀ ହେଉଛି। ଆଜି ଆମର ହେଉଛି ଚିକେନ ତରକାରୀ। ଦେଖିବା ଚାଲ, ଆମର ସୋନାଲି ମ୍ୟାଡ଼ାମ୍ କ'ଣ ରୋଷେଇ କରୁଛନ୍ତି, ଆଗ ବାଟୁଛନ୍ତି ଆସ ଦେଖିବ ଗ୍ରାଇଣ୍ଡରରେ। ଗ୍ରାଇଣ୍ଡର, ପିଆଜ, ମସଲା ସବୁ ଅଛି ଚିକେନ ପାଇଁ। ଚିକେନ କଷା କରାହେବ। ସବୁ ତ ରେଡ଼ି ହେଇସାରିଲାଣି। ଆଜି କ'ଣ କେମିତି ବନା ହେବ ନା ମାଠିଆରେ ତିଆରି କରାହେବ। ମାଠିଆ ଯେଉଁ କହିତି କି ମାଟିରେ, ଯେଉଁ ମାଟି ମାଠିଆରେ ଚିକେନ କଷା ହେବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ନିଶ୍ଚିତ ଜଣାଇବେ, ହେଲା। ଧନ୍ୟବାଦ। ଫାଇନାଲି ଆମର ମସଲା ବଟା ସବୁ ସରିଯାଇଛି। ଏବେ ଚାଲନ୍ତୁ ଦେଖିବା ଚିକେନ କଷା। ଚିକେନ କଷା କେମିତି କରାଯାଏ ଆମ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଭଲ ଲାଗିଲେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ରୋଷେଇ କରିକିନି ମଧ୍ୟ ଖାଇବେ, ହେଲା। ଆମେ କିନ୍ତୁ ଦେବୁନୁ କାହାକୁ, ହେଲା। ଆସ ଦେଖିବା। ଆମର ଦେଖ ମାଟି ମାଠିଆ ବସି ସାରିଲାନି, ଚୁହ୍ଲାରେ ବସି ସାରିଲାନି, ହେଲା। ଇଏ ଟିକେ ଗରମ ହେଇସାରିଲା ପରେ ତାପରେ ତେଲ ଢାଳା ହବ। ଦେଖ କେମିତି ତେଲ, ଆମର ରୋଷେଆଣି ତେଲ ଢାଳୁଛି। ତେଲ ଢାଳି ସାରିଲା ପରେ ତା ଟିକେ ଗରମ ହେଇସାରିଲା ପରେ ରେଡ଼ି। ଆଉ ଚିକେନ ପୁରା ମସଲା ମସଲି ଦେଇକିନି ବାଗେଇକିନି ଖାଇବା। ଆଜି ମଜା ଆସିବ ବାଗେଇକିନି, ହେଲା। ଆଉ ମାଠିଆ ଯଦି ଆପଣମାନେ କେବେ ରୋଷେଇ କରିନି ଖାଇଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମସଲା ବେଶୀ ନାହିଁ, 5 ମିନିଟ୍ ହେଇସାରିଲା ପରେ ମସଲା ଢାଳି ଦେଇକିନି ଇଏ ପିଆଜ ପଡ଼ିଗଲା, ତାତିନି ପକେଇଦେଲେ। କ'ଣ କହିବ ଆଉ ଏଇଭଳିଆ ରୋଷେଇ ଆଉ କ'ଣ କହିବ? କିଏ ଡାକିବ କହିଲ ରୋଷେଇ କରିବା ପାଇଁ? କେହି ଡାକିବେନି। ଦେଖ ପିଆଜ ଚାଲିଛି। ପିଆଜ ଟିକେ ଲାଲ ଲାଲ ହେବା ଯାକେ କଣ୍ଟିନ୍ୟୁ ଚାଲିଥିବ, କାହିଁକିନା ଟିକେ ଯେତେ ଗରମ ହେଇକିନି ଲାଲ ଲାଲ ହେବ ସେତେ ମଜା ଲାଗିବ, ସେତେ ସ୍ୱାଦ ଆସିବ, ହେଲା। ଦେଖ କେମିତି ରୋଷେଇ ଚାଲିଛି। ବେଶୀ ନାହିଁ, 5-10 ମିନିଟ୍, ଅଧଘଣ୍ଟା ଖଣ୍ଡେ ଭିତରେ, ଅଧଘଣ୍ଟା ଭିତରେ ହେଇଯିବ। ହେଇସାରିଲା ପରେ ଗରମ ଭାତକୁ ଆଉ ଚିକେନ କଷା ରେଡ଼ି। ଆଉ ପିଆଜ ଲାଲ ହେବା ପୂର୍ବରୁ ଆପଣମାନଙ୍କୁ ଆଉ କିଛି ଜିନିଷ ଚାଲ ଦେଖେଇଦେବି, ଆସନ୍ତୁ ଦେଖିବା। ଜୋରଦାରରେ ଚାଲିଛି ରୋଷେଇ। ଖରା ବି ପ୍ରବଳ ହେଲାନି, ଶୀତ ଟିକେ ପ୍ରୋବ୍ଲେମ୍ ଯୋଗୁଁ ଘରୁ ବାହାରି ହେଉନି। ଯେତିକି ଖରା କାଟୁଛି ସେତିକି ଶୀତ ହେଉଛି ସନ୍ଧ୍ୟାରେ। ସତ କଥା ନାହିଁ କହିଲ? ଆଉ ତମର ଯଦି ଶୀତ ହେଉଛି ତ କମେଣ୍ଟରେ କୁହ, ହେଲା। ସବୁ ଖାଲି କମେଣ୍ଟରେ କହିବ, ସବସ୍କ୍ରାଇବ୍ ମଧ୍ୟ କରିବ, ସେୟାର ବି ମଧ୍ୟ କରିବ, ହେଲା। ଆସନ୍ତୁ ଦେଖିବା କଷା ଆମର କେତେ ବାଟ ଗଲାନି, ଚିକେନ କଷା। ଚିକେନ କଷା ପାଖକୁ ଚାଲ ଯିବା, କ'ଣ ଚିକେନ କଷା ଚାଲିଛି। ମାଠିଆରେ ଚିକେନ କଷା ଚାଲିଛି ଦେଖି। ଓହୋ, ସୋନାଲି ମ୍ୟାଡ଼ାମ୍ ଦେଖିଲା ନାଲ ହେଇନି କ'ଣ ପାଇଁ? ଓ, ନିଆଁ ଅଳ୍ପ ଚାଲିଛି ବୋଧେ। ଆଉ କି ରାଗ! ମସଲା ପଡ଼ିଗଲା, ଦେଖିଲେ? ଖାଲି ନିଆଁ କୁହୁଡ଼ି ଯାଉଛି ଏରିଆ, ଦେଖାଯାଉନା ମସଲା କିରା। ଦେଖିବ ତ, ଦେଖିଲ? ଇଏ ପୁଣି ଲାଲ ହବ। ୟା ପରେ ପୁଣି ଟମାଟୋ ପଡ଼ିବ, ଟମାଟୋ ପରେ ପୁଣି ମସଲା ପଡ଼ିବ। ଦେଖନ୍ତୁ ମସଲା। ହଳଦୀ ପଡ଼ିଲା 2 ଚାମଚ, 2.5 ଚାମଚ। ଶୁଖିଲା ଲଙ୍କା, ଶୁଖିଲା ଲଙ୍କା, ତାପରେ ଜିରା ଗୁଣ୍ଡ। ଦେଖନ୍ତୁ ଜିରା ଗୁଣ୍ଡ ପଡ଼ିଲା। ଆଜି ମାଠିଆରେ ଦେଇକି ଲାଗୁଛି ମସଲାଟା, ଚିକେନ କଷାଟା। ମିଟ୍ ମସଲା, ସବୁ ପ୍ରକାର ମସଲା ଅଛି, କିନ୍ତୁ ସବୁ ଏକା ଏକା ଦେଖାଯାଉଛି, ଖାଲି ନାଁ ଅଲଗା ଅଲଗା। ସେଟା ବି କି ମସଲା ପଡ଼ିଲା? ଗୋଟେ ଚିକେନ ମସଲା ପଡ଼ିଲା, କିନ୍ତୁ ସେମ୍ ସେମ୍ ଦେଖାଯାଉଛି। ମିଟ୍ ମସଲା, ଚିକେନ ମସଲା ସବୁ ଗୋଟେ ଷ୍ଟାଇଲର, ଖାଲି ନାଁକୁ ଅଲଗା ଅଲଗା। ମାଠିଆ ପୁରା କଳା ପଡ଼ି ସାରିଲାଣି।
ଧନିଆ ପାଉଡର।
ଧନିଆ ପାଉଡ଼ର ପଡ଼ିଲା। ଦେଖିଲେ କେତେ ପ୍ରକାର ମସଲା ପଡ଼ୁଛି? ଯେତେ ପ୍ରକାର ମସଲା ପକେଇବ ସେତେ ପ୍ରକାର ସ୍ୱାଦ ଆସିବ। ଏଇଟା କ'ଣ ଗୋଟେ ଯାହାହେଲେ ଗୋଟେ ଇଟା ଗୁଣ୍ଡ ଲେଖା ଦେଖାଯାଉଛି। ଆଉ ଇଟା ଗୁଣ୍ଡ କା ପକେଇବନି, ମୋତେ ଇଟା ଗୁଣ୍ଡ ଲେଖା ଦେଖାଗଲା। ଦେଖ, ସବୁ ପ୍ରକାର ପଡ଼ି ସାରିଲା ପରେ ଏମିତି ଟିକେ ତାକୁ ଘାଣ୍ଟି ଦେବା। ଦେଖିଲେ କେମିତି ଘାଣ୍ଟା ହେଉଛି? ଯାହା କୁହ, ମାଠିଆରେ ଗୋଟେ ଚିକେନ କଷିବା ଅଲଗା ପ୍ରକାର ଲାଗେ। ଲାଗିଗଲାଣି ମସଲା, ଟିକେ ପାଣି ଟିକେ ଦେଲେ ପୁଣି ମେସିଂ ହେଇଯିବ। ହେଲା, ସ୍ମେଲ ବାସ୍ନାଟା ପୁରା ମଜା ଲାଗିବ। ହଉ, କଷାକଷି ଚାଲିଛି। ଆମେ ତାକୁ ଟିକେ 10-15 ମିନିଟ୍ ମସଲାକୁ ସିଝେଇ ଦେବା, ତାପରେ ଯାଇକିନି ଆପଣମାନେ ନେକ୍ସଟ ଆଗକୁ ବଢ଼ିବା। ଟମାଟୋ ଟିକେ ପକାଇ ଦିଅ ଆଗ। ଟମାଟୋଟା ଭୁଲି ଯାଇଥିଲୁ ବୋଧେ ଆମେ, ଆଉ ହେଇ ଯୋଗୁଁ ମନେ ପଡ଼ିଲା ନାହିଁ, ପରେ ପକେଇଥିଲୁ। ଆଉ ତମେ ଏଇ ଅନୁସାରେ ପକେଇବ। ଆଉ ଚାଲନ୍ତୁ, ଚିକେନ କଷା ହେବା ପୂର୍ବରୁ ଟିକେ କଥା ହେଇ ପଡ଼େ ଆପଣଙ୍କ ସହିତ, ମୁଁ କଥା ହେଇ ପଡ଼େ। ଆଉ ସବୁ କେମିତି ଅଛନ୍ତି? ସବୁ ଭଲ ତ ଅଛନ୍ତି? ଆମ ବ୍ଲଗ୍ଟି ଭଲ ଲାଗିଲେ କମେଣ୍ଟ ନିଶ୍ଚିତରେ ଜଣାଇବେ, ହେଲା? ଜଣାଇବାକୁ ଭୁଲିବେ ନାହିଁ, କାହିଁକିନା କଷାକଷି ଚାଲିଛି, କ'ଣ କରିବା କୁହ? ଦୁନିଆରେ ତ ଆଉ ସବୁ ହସି ଖୁସିକିନି ବଞ୍ଚିବାକୁ ପଡ଼ିବ ନା। ଆଉ ଦେଖ, ଆମ ଘର ଦେଖିବ, ଦେଖିଲେ? ଇଆଡ଼େ ବୁଲୁ ବୁଲୁ ଚିକେନ ପୋଡ଼ିଯିବ। ଆମର ମାଠିଆରେ ଚିକେନ କଷା ଚାଲିଛି ଜୋରଦାରରେ। ଭୋକ ବି ପ୍ରବଳ ହେଲାନି। ଆଇଁଷ ଦେଖିଲା ମାନେ ପୁରା ରହିହେବନି, ଆଉ ଆଗତିରିଆ ଭୋକ କରୁଛି ଖାଇବା ପାଇଁ। କଥା ନାଇଁ କହିଲ? ଜଲ୍ଦି ଜଲ୍ଦି ଭୋକ ତ ପୁରା ପ୍ରବଳ ହେଲାନି। ଆଉ ଖାଲି ହେଇସାରିଲା ପରେ ସାଙ୍ଗେ ଖାଇ ଖାଇକିନି ଯିବା ଡ୍ୟୁଟି। ଆଉ ଦେଖିଲ, ଦେଖ। ଆଉ ମାଠିଆର ଚିକେନ ଲୋକମାନେ ତ ଦେଖିନାହାନ୍ତି କି ମାଠିଆ ଚିକେନ କେମିତି କରାଯାଉଛି। ଆପଣମାନେ ଯଦି ବନେଇକିନି ଶିଖିଛନ୍ତି, ତାହେଲେ ଆପଣ ବି ବନେଇକିନି ଭିଡ଼ିଓ ଛାଡ଼ନ୍ତୁ। ଆମେ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ରୁ ଦେଖିନି ବନେଇଛି। ନ ଶିଖିଥିଲେ ବି ଚଳିବ, ଆମ ଭିଡ଼ିଓ ଦେଖିକିନି ଆପଣ ବନେଇ ପାରିବେ। ଆଉ କେତେ ମିନିଟ୍ ଟାଇମ୍ ଲାଗିବ? ଚିକେନ ପଡ଼ିବ ଏନେ। ଆସନ୍ତୁ, ଚିକେନ ପଡ଼ିବ କେମିତି ଦେଖିବା, ଆସ। ଓହୋ, ଆମର ଚିକେନ ସବୁ ଧୁଆଁ ଧୁଇଁ ଚାଲିଛି, ଦେଖ। ହେଲା, ଚିକେନ କି ଖାସ, ଚିକେନ ଧୁଆଁ ଧୁଇଁ ଚାଲିଛି। ମସଲା ବି ହେଇ ହେଇ ଆସିଲାନି, ମସଲା ବି ହେଇସାରିଲାନି, ସବୁ ରେଡ଼ି। ଆଉ ଖାଲି ଖାଇବା ପାଇଁ ବାକି ଅଛି। ମସଲା ପଇସାରିଲା ପରେ ସାଙ୍ଗେ ସାଙ୍ଗେ କଷି ଦେଇକିନି ନିଜ ନିଜ ଘରୁ ଭାତ ଧରିକିନି ଆଇବ ଖାଇବା। ଆଉ ଦେଖିଲେ, ମସଲା ବି ଲାଲ ଲାଲ ହେଇଗଲାଣି, ଦେଖାଯାଉଛି ନାହିଁ ଆପଣଙ୍କୁ? ମସଲା ଚିକେନ ଧୁଆଁ ସରିଲାନି, ଖାଲି ପକେଇ ସାରିଲା ପରେ ହେଲା। ଆଉ ଚିକେନ ପକା ଚାଲିବ ଏନେ, ଦେଖ, ଦେଖିଲ, ଚିକେନ ମସଲା ହେଇଗଲା, ଚିକେନ ପକା ଚାଲିଲା। ହେଇସାରିଲା ପରେ କଷା କଷି ଜୋରରେ ହବ। ଦେଖନ୍ତୁ, ଇସ୍, ମସଲା ବି ଜୋରଦାର ଚାଲିଲା। ୟାକୁ 10 ମିନିଟ୍ ଖଣ୍ଡେ ଖାଲି ଗରମ କରିକି ଟିକେ ସିଝେଇ ଦେବା। ସିଝେଇ ସାରିଲା ପରେ କଷା ହେଇଗଲେ କମ୍ପ୍ଲିଟ୍ ହେଇଯିବ ଆମର। ଆଉ 10 ମିନିଟ୍, ଟୋଟାଲ 10 ମିନିଟ୍ ପରେ କମ୍ପ୍ଲିଟ୍ ହେଇଯିବ ସବୁ ରେଡ଼ି। ଆପଣମାନେ 10 ମିନିଟ୍ ଟିକେ ୱେଟ୍ କରନ୍ତୁ, ଆପଣଙ୍କୁ ଦେଖେଇବି କେମିତି ଲାଗୁଛି ମଧ୍ୟ କହିବି। କିନ୍ତୁ ଖାଇଲା ବେଳକୁ ଭିଡ଼ିଓ ବନେଇବିନି ଆଉ, କାହିଁକିନା କେମିତି ମାଗାମଗି କରିବ, ପେଟ ବଥେଇବ ମୋର ନା। ଦେଖିଲେ, ଜୋରଦାର କଷା ଚାଲିଛି, ମାଠିଆ କଷା। ଆମର ମିସ୍ତ୍ରୀ, ଇଏ ହେଉଛି ଆମର ମିସ୍ତ୍ରୀ। ଭଲ ନ ଲାଗୁଥିଲେ ପଚାରିବି ଲୋ। ଭଲ ଲାଗୁଛି ତ? ଭଲ ଲାଗିବ କି ନା?
ଖୁନ୍ଦା ଖାଲି ବାଜି। ଫାଇନାଲି ମିସ୍ତ୍ରୀ ଚେଞ୍ଜ ହେଇଗଲେ, ଏଥର ମୁଁ ମିସ୍ତ୍ରୀ ହେଇସାରିଲିଣି ହେଲା। ଦେଖନ୍ତୁ କୋଉ ଭଳିଆ ହବ ବନେଇବି। ଲାଷ୍ଟ ବାଜେ କରିବା, ଆଉ କ'ଣ କରିବା? ବନେଇ ବନା ଦଉ, ବାଗେଇକି ରୋଷେଇଟା ହେଇଯାଉ। ହେଇସାରିଲା ପରେ ଶାନ୍ତିରେ ଖାଇବା ଟିକେ, ତାର ଶାନ୍ତିରେ ଶୋଇପଡ଼ିବା ଖାଇ ଖାଇକି। ଆଉ ନିଶ୍ଚିତ ଭଲ ଲାଗିଲେ କମେଣ୍ଟରେ କହିବେ, ନହେଲେ ଜାଣିକି ପଚାରିବି ତୁମକୁ। ଯେଉଁମାନେ ସବୁ ଦେଖୁଛ, ଭିଡ଼ିଓଟି ସେୟାର ମଧ୍ୟ କରିବେ ହେଲା। ସେୟାର କରିବା ପାଇଁ ଭିଡ଼ିଓ ଭୁଲିବେ ନାହିଁ ଟୋଟାଲି। ଦେଖ କ'ଣ ବନେଇଛି କେମିତି, ଦେଖ ଦେଖ। ଆଉ ଯେଉଁମାନେ ସବୁ ଭୋଜି କରିବ ନୂଆ ବର୍ଷକୁ, ମୋତେ ଡାକିବ, ମିସ୍ତ୍ରୀ ବାଗେଇକିନି ବନେଇବି ନିଶ୍ଚିତ ଭାବରେ। ଖାଲି ଚିକେନ କଷା ଟିକେ ଦେଲେ ହେଲା ଆଉ। ଦେଖ, ଏଇ ପିଲା ଗୁଡ଼ିକ ଆସିଛି ଭଣ୍ଡେ ହେଇ, ଏଇ ଡ୍ୟୁଟି ଆଇଛି। ଏଇ ଗୁଡ଼ିକ ଆଇଛି ଭଣ୍ଡେ ହେଇ ଖାଇବେ ବୋଲି ମୋ ସହିତ ଦବୁଡୁଛି। ଟୋଟାଲି ଦେବିନି ମୁଇଁ, କିଛି ଦେବିନି। ଦେଖ ଏଇ ଗୁଡ଼ିକ, ଏଇ ଗୁଡ଼ିକ ଭଣ୍ଡେ ଭଣ୍ଡେ ଏଇ ଆସୁଛି, ପଳେଇଲା। ଦେଖ, ଯୋଉଠି ହେଲେ ଲୁଚିଥିବେ ହେଲା। ମୁଇଁ ଇଆଦେ ମୁଇଁ ମୋର ଭୋଜି କରୁଛି, ରୋଷେଇ କରୁଛି ଚିକେନ। ଏଇ ଗୋଟେ ଦେଖ, ଏଇ ଗୁଡ଼ିକ, ଏଇ ଗୁଡ଼ିକ ଦେଖିଲ, ଦେଖିଲ, ଖାଲି ଭଣ୍ଡେଇ ହେଉଛି, ଆଉ କିଛି ନି। ଟୋଟାଲି ମୁଁ ଦେବିନି କାହାକି, ଯେତେ ଭଣ୍ଡେଇଲେ ବି ଦେବିନି। ମୁଁ ରୋଷେଇ କରୁଛି, ଚିକେନ କିଣିକି ଆଣିଛି, ମୁଁ ଖାଇବି ନା ଆଉ ତାକୁ ଦେବି? କାହାର କି ଦିଆ ନାହିଁ। ଓହୋ, ଚାକା ମାଣ୍ଡୁ ହେଇ ପଡ଼ିଆ ଦେଖିଲେ। ଟିକେ ତାକୁ ଘାଣ୍ଟି ଦେବା ଟିକେ, ଦେଖ। ମୁଁ ତ ଚଲେଇ ପାରୁନି। ଚଲେଇ ହଉନି ଟୋଟାଲି। ମୁଁ ତ ଚଲେଇ ପାରୁନି, କ'ଣ କହିବି ଆଉ? ଏଇଟା ହଉନି ଚଲେଇ। ସାନ ଉଠି ପଡ଼ିଲା, ଠେକି ଠୁକା ହଉନି ଟୋଟାଲି, ମୁଁ ଚଲେଇ ପାରୁନି। ଏଇ ଗୁଡ଼ିକ ଦେଖ, ଭଣ୍ଡେଇ ଖାଇ ଗୁଡ଼ିକ ଖାଲି ଆଉଚି ଯାଉଛି, ଦେଖିଲ? ଆଁ, ଭଣ୍ଡେଇ ହଉଛି ଖାଲି ମୋ ସହିତ ଖାଇବେ ବୋଲି। ଏ ଏ ଏ ଏଇ ପିଲା ଗୁଡ଼ିକ, ଏଇ ଦେଖ, ଏଇ ଗୁଡ଼ିକ ଖାଲି ହଉଛି, ନାଚ କରୁଛି। ବେଶୀ ନାହିଁ, ଆଉ 10-15 ମିନିଟ୍ ହେଇଗଲା, ହେଇଗଲା କମ୍ପ୍ଲିଟ୍। ଆଉ ଚାଲନ୍ତୁ ଦେଖିବା ଆମର ରୋଷେଇ କେତେ ବାଟ ଗଲାନି, କାହିଁକିନା ରେଡ଼ି ହେଇସାରି ମୋତେ ଯାହା ଲାଗୁଛି କଷା ତ କମ୍ପ୍ଲିଟ୍ ହେଇସାରିବନି। କମ୍ପ୍ଲିଟ୍, ଆମର କଷା କମ୍ପ୍ଲିଟ୍। ଗୋଟେ ଗ୍ୟାସ୍ରେ ଗରମ ପାଣି କରାହେଉଥିଲା, କାହିଁକିନା ଗରମ ପାଣି ପକାଇଦେବା କଷାରେ ଟିକେ, କାହିଁକି ଟିକେ ଝୋଳ ଝୋଳିଆ ଦରକାର ଗରମ ଭାତ ପାଇଁ। ଦେଖ, ଇଏ ହେଉଛି ଗରମ ପାଣି, ଇଏ ହେଉଛି କଷା, ମାଠିଆ କଷା, ଚିକେନ କଷା। ଇଏ ହେଉଛି ଆମର ଗାଉଁଲି କଷା, ଗାଉଁଲି ଚିକେନ କଷା। ଏବେ ଆମେ ଏବେ ଗରମ ପାଣି ପକାଇବା, କାହିଁକିନା କଷା କମ୍ପ୍ଲିଟ୍ ହେଇଯାଇଛି ନା। ଦେଖି, ଏଇଟା ଚିକେନ ଆଉ 2 ପିସ୍ ବାହାର କରିଦେବୁ, କେମିତି ଲାଗୁଛି ହୀରା। ଏଇଟା ଆମେ ଚିକେନ ଆଉ କଷା ଟିକେ ଖାଇଦେବା, କେମିତି ଲାଗୁଛି ଦେଖି। ଚିକେନ କଷା ବାକି।
ଚାମଚଟା ଯାଉନି, ଚାମଚଟା ଆଣିବ।
ଏଇଟା ଦେ, ଗୋଟେ ହବ। କାହିଁ ଏମିତି ହଉଛୁ? ଖୁନ୍ଦା ମାରିବି ଦେ ଏଇଟା ଦେ, ମାଲିକ କହୁଛନ୍ତି। ହଁ, ଇଏ ହେଉଛି କଷା, ମାଠିଆ କଷା। ହେତିକି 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 ଏତିକି ଟିକେ ଖାଇଦେଲେ ଯାତ୍ରା। ଦେଖିଲ, ଇଏ ହେଉଛି ଚିକେନ କଷା। ଦେଖି, କଷା ଟିକେ ଖାଇଦେବା, ମାଠିଆକୁ କଷା ଟିକେ ଖାଇକି ଲାଗୁଛି। ମଜା ଲାଗୁଛି। ଅଥବା ମଜା ଅଲଗା ପ୍ରକାର, ବଢ଼ିଆ ଲାଗୁଛି। ମାଠିଆରେ ବନେଇବ, ବଢ଼ିଆ ଲାଗୁଛି, ଅଲଗା ପ୍ରକାର, ତାର ସ୍ୱାଦ ଅଲଗା ଚେଞ୍ଜ ହେଇଯାଉଛି। ଧନ୍ୟବାଦ। ହେଇସାରିଲା ପରେ ଦେଖେଇବି, ହେଲା ତ? ପାଟି ପେଟ ବଥେଇବ ମୋର, ନିଜେ ଖେଇକି ନେଉଛ। ରେଡ଼ି ଆମର। ଦେଖ କେମିତି ଫୁଟୁଛି, ଦେଖିଲ? ଦେଖିଲେ ଜର ଜରରେ ଲାଲ ଲାଲ ଟିକେ, ଆଉ ଟିକେ ହେଇଯିବ। ହେଇସାରିଲା ପରେ ଝୋଳ ବି ମଜା ଲାଗିବ। ଘୋଡ଼େଇ ଦେଉଛି ସୋନାଲି, ଆଉ କିଛି ଖାଇ ଘୋଡ଼େଇ ଦେଲା ସାଙ୍ଗେ ସାଙ୍ଗେ। ଦେଖିଲ? ଆଉ 5 ମିନିଟ୍, 5 ମିନିଟ୍ ପରେ କମ୍ପ୍ଲିଟ୍ ହେଇଯିବ। ଆଉ ଫାଇନାଲି ରୋଷେଇ କମ୍ପ୍ଲିଟ୍। ଖାଇ ଆଉ ଦେଖେଇବି। ଏମିତି ଟିକେ ବସେଇ ଦେଇକିନା ଆସିବି ଦୁଇ ଜଣ ଯାକ ବୋଲି, କାହିଁକିନା ଝିଅ ଘରେ ଶୋଇଛି ନା, ତାକୁ ଟିକେ ଦେଖିଦେବା ଝିଅକୁ, ଝିଅ କ'ଣ କରୁଛି। ଆସନ୍ତୁ ଦେଖେଇବି ଝିଅ କ'ଣ କରୁଛି। ଝିଅ ଶୋଇ ପଡ଼ିଲାନି, ଝିଅ ଶୋଇ ପଡ଼ିଛି, ଆଉ କ'ଣ ଦେଖିବ? ତଥାପି ଟିକେ ଦେଖେଇବ, ଦେଖିଦିଅ। ଲାଇଟ୍ଟା ଲଗେଇଦିଏ ଟିକେ, ଲାଇଟ୍ ଲାଗିଗଲା। ଝିଅ ଝିଅ ଶୋଇଛି, ଦେଖିଲେ? ଝିଅ ଶୋଇପଡ଼ିଛି। ଓହୋ, ଲାଇଟ୍ ଅଫ୍ କରିଦେବା, ଲାଗିଥାଉ ନହେଲେ। ଛୋଟ ମୋର। କ'ଣ?
ମାଟି ହାଣ୍ଡି କଣ?
ଭଲ କଥା।
ଆଉ ଟିକେ ଝୋଳ କରିଦେବି।
ଆମର ହେଇସାରିଲାଣି, ଏଥର ଆଉ ଓହ୍ଲେଇବା ଟାଇମ୍ ହେଇଗଲାଣି। ଦେଖିଲ ଫୁଟୁଛି, ବାସ୍ନାଟା ୟାର ଆହୁରି ମଜା ଲାଗୁଛି। ଆମେ ଜାଣିଛୁ, ଆମେ ବନେଇଛୁ। ଆମର କଷା ରେଡ଼ି, ମସଲା ଚିକେନ କଷା ରେଡ଼ି, ସବୁ ରେଡ଼ି। ଏଥିରେ ଆଉ ଓହ୍ଲା ହବ। କମ୍ପ୍ଲିଟ୍। କୋଉଠି ରଖିବି ବୋଲି ପାଗଳ ହେଇସାରିଲେଣି ସେ। ଦେଖିଲେ?
ସେ ରୁହ,
ଆଁ? ଆମର ଚିକେନକୁ ଆଜି ଆଳୁ ଭଜା, ଭାତ ତଣ୍ଟି ଆଉ ରହୁଛି। ତମେ ଖାଇଦିଅ, ଆମେ ଖାଉଛୁ, ହେଲା। ଭଣଜା ତ ଖାଇସାରିଲେଣି।
ଡାଲି ଦେବି କି ଖାଇବ?
ଭଣଜା।
ଡାଲି।
ନାଜ, ଭଣଜା ନାଜ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆସିଲେ ନା। Okay, bye.